ନେବାକୁ ଆସି କରୋନାକୁ ଆମନ୍ତ୍ରଣ କରୁଛନ୍ତି ଲୋକେ। ଦାରିଙ୍ଗବାଡ଼ି ବ୍ଲକରେ ଟିକାକରଣର ଅବ୍ୟବସ୍ଥା, ଟିକା କେନ୍ଦ୍ରର ଅସମ୍ଭାଳ ଭିଡ଼ ସହ ଟିକାକରଣ କେନ୍ଦ୍ରରେ ଲୋକଙ୍କ ପାଇଁ ରହୁନି ଆନୁଷଙ୍ଗିକ ବ୍ୟବସ୍ଥା। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଟିକା ନେବା ପାଇଁ ଶହ ଶହ ଲୋକଙ୍କ ଏମିତି ଭିଡ଼ ଯେ ସୋରିଷଟିଏ ପକାଇବାକୁ ଜାଗା ନାହିଁ। ଟିକାକରଣ କେନ୍ଦ୍ର ପାଖରେ ଯୁଆଡ଼େ ଦେଖିବେ ସେହି କେନ୍ଦ୍ରରେ ହାଉ ଯାଉ, ଘଣ୍ଟା ଘଣ୍ଟା ଅପେକ୍ଷା। ଟିକା ଦେବାକୁ ଆସିଥିବା ଲୋକମାନଙ୍କ ମଧ୍ୟରେ ରହୁନି ସାମାଜିକ ଦୂରତା। ଅନେକ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ପିନ୍ଧିନଥିବାର ଦେଖିବାକୁ ମିଳୁଛି। ଲୋକମାନେ ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ କୌଣସି ପ୍ରକାର କରୋନା ସୁରକ୍ଷା ଓ ସଚେତନତା ନିୟମ ପାଳନ ହୋଇନଥିଲା। ଜୁନ୍ 24 ତାରିଖରେ ପ୍ରଥମ ଡୋଜ୍ ନେଇଥିବା ଲୋକମାନଙ୍କର ଦ୍ୱିତୀୟ ଡୋଜ୍ ସେପ୍ଟେମ୍ବର 16ରୁ ନେବା ପାଇଁ ନାହିଁ ନଥିବା ଭିଡ଼ ଜମୁଥିବା ବେଳେ ପ୍ରଥମ ଡୋଜ୍ ନେବା ପାଇଁ ମଧ୍ୟ ଲୋକେ ସକାଳ ହେବା ମାତ୍ରେ ଧାଡ଼ି ବାନ୍ଧୁଛନ୍ତି। ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଏବଂ ସିମନବାଡ଼ି ପଞ୍ଚାୟତରେ ବର୍ତ୍ତମାନ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଟିକା ନେବା ପାଇଁ ଦୂର ଦୂରାନ୍ତରୁ ଲୋକେ ସକାଳୁ ଟିକା ନେବାକୁ ଆସୁଛନ୍ତି। ଏ ଭିଡ଼ ଦେଖିଲେ ଲାଗୁଛି ଏଠି ସାମାଜିକ ଦୂରତା ସମ୍ପୂର୍ଣ୍ଣ ଚୁଲିକୁ ଯାଇଛି। ଟିକା କେନ୍ଦ୍ରରେ ଲୋକଙ୍କୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏମିତି ଜାଗାରେ ଦାରିଙ୍ଗବାଡ଼ି ବ୍ଲକରେ ଚାଲିଛି ଟିକାକରଣ। ତେଣୁ ଟିକା ନେବାକୁ ଆସି ଲୋକେ କରୋନାକୁ ଆମନ୍ତ୍ରଣ କରୁଥିବା ସାଧାରଣରେ ଆଲୋଚନା ହେଉଥିବା ବେଳେ ଆଗାମୀ ଦିନରେ ଦାରିଙ୍ଗବାଡ଼ି ଅଞ୍ଚଳରେ କୋଭିଡ ସଂକ୍ରମଣ ବୃଦ୍ଧି ହେଲେ ତାହା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ହେଉଛି। ଅନ୍ୟପକ୍ଷରେ ଦିନସାରା ଟିକା ନେବା ପାଇଁ ଅପେକ୍ଷା କରିଥିବା ସତ୍ତ୍ୱେ ବେଳ ହେଲେ ସନ୍ଧ୍ୟା ସମୟରେ ଟିକାକରଣ ବନ୍ଦ କରାଯାଉଛି। ସେଥିଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ଅନେକ ମହିଳା ଶେଷରେ ନିରାଶ ହୋଇ ଟିକା ନ ପାଇ ଫେରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।